ପରିବାରରେ ତିନି ବିକଳାଙ୍ଗ ଶିଶୁ, ସରକାରୀ ସାହାଯ୍ୟକୁ ଅପେକ୍ଷା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଛଞ୍ଚାଣବାହେଲି ଗ୍ରାମଠାରେ ଦେଖିବାକୁ ମିଳିଛି ଜଣେ ପରିବାରରେ ତିନୋଟି ବିକଳାଙ୍ଗ ଶିଶୁ। ପୀତବାସ ଭଇଁସାଳଙ୍କ ଦୁଇ ପୁଅ ମଧ୍ୟରୁ ବଡ଼ ପୁଅ ବିବାହ କରିଥିବା ବେଳେ ଛୋଟ ପୁଅ ଲୋକେଶ, ବୟସ 7 ବର୍ଷ, ବିକଳାଙ୍ଗ ହେବା ସହିତ ମୂକ ବଧିର ହୋଇ ଦିନ କାଟୁଛନ୍ତି। ସରକାରୀ ସହାୟତା କହିଲେ ବିକଳାଙ୍ଗ ଭତ୍ତା। ଅନ୍ୟପଟେ ପୀତବାସଙ୍କ ବଡ଼ ପୁଅ ଲଳିତ ମୋହନଙ୍କ ଦୁଇ ଶିଶୁପୁତ୍ର ସମୀର 5 ବର୍ଷ ଓ ଭୀଷ୍ମ, ଯାହାଙ୍କ ବୟସ 2.5 ବର୍ଷ, ଏହି ଦୁଇ ଶିଶୁ ମଧ୍ୟ ବିକଳାଙ୍ଗ ପାଲଟିଛନ୍ତି। ପୁଅ ସମୀର ଠିଆ ହୋଇବାକୁ ସକ୍ଷମ ନଥିବା ବେଳେ ଛୋଟ ପୁଅ ଭୀଷ୍ମ ବସିବାକୁ ଅସମର୍ଥ। ଲଳିତ ମୋହନ କୁଳି ମଜୁରୀ କରି କୁଟୁମ୍ବ ଚଳାଉଥିବା ବେଳେ ଅର୍ଥାଭାବରୁ ଦୁଇ ଶିଶୁଙ୍କୁ ଉପଯୁକ୍ତ ଚିକିତ୍ସା କରିବାରେ ବିଫଳ ହୋଇଛନ୍ତି। ସ୍ଥାନୀୟ ଡାକ୍ତରଖାନା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବାରମ୍ବାର ଚିକିତ୍ସା କରୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ ବୋଲି କହିଛନ୍ତି। ଘର କହିଲେ ଏକ ଅର୍ଦ୍ଧଭଙ୍ଗା କୋଠରୀ। ଏପର୍ଯ୍ୟନ୍ତ ସରକାରୀ ଯୋଜନାରେ ଘରଟିଏ ମଧ୍ୟ ପାଇନାହାନ୍ତି। ପରିବାରର ତିନୋଟି ଶିଶୁ ବିକଳାଙ୍ଗ ହୋଇ ପଡ଼ିଥିବାରୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର। ତିନି କୋମଳମତୀ ଶିଶୁଙ୍କ ଭବିଷ୍ୟତ ଅନ୍ଧାର ଭିତରେ ପଡ଼ି ରହିଛି। ସରକାରୀ ସାହାଯ୍ୟକୁ ଅପେକ୍ଷା କରି ରହିଛନ୍ତି ପୀତବାସଙ୍କ ପରିବାର। ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍।